ଆଜି ଭାରତ ବନ୍ଦ ଆମ SC/ST ସଂଘ ଯେଉଁ ଡାକରା ଦେଇଥିଲେ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ କ୍ରିମିଲେୟାର ଲାଗୁ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେଇ ନିର୍ଦ୍ଦେଶ ଉପରେ ମୁଁ ଗୋଟିଏ କଥା କହୁଛି। ସୁପ୍ରିମକୋର୍ଟର ଏ ଯେଉଁ ନିର୍ଦ୍ଦେଶ, ଇଏ କିନ୍ତୁ ଛଳଚକ୍ରାନ୍ତ ଜନକ ହେଉଛି ନିର୍ଦ୍ଦେଶ। ତାର କାରଣ, କ୍ରିମିଲେୟାର ଥରେ ଲାଗୁ ହେଇଗଲା ପରେ ତାଙ୍କର ସେ SC/ST କୋଟାରୁ ସେ ବାଦ ଯିବେ। କିନ୍ତୁ ଏମିତିକି SC/ST ଯେଉଁ କୋଟା ଆମକୁ ସମ୍ବିଧାନ ଏବଂ ବାବା ସାହେବ ଆମ୍ବେଦକର ସମ୍ବିଧାନ ମାଧ୍ୟମରେ ଏ ଯେଉଁ କୋଟା ଦେଇଥିଲେ, ଏ ଜାତି ଆଧାରରେ କୋଟା ଦେଇଥିଲେ, ଯେ ପର୍ଯ୍ୟନ୍ତ ଭାରତବର୍ଷରେ ଛୁଆଁ ଅଛୁଆଁ ଭେଦଭାବ ନଯିବ ସେ ପର୍ଯ୍ୟନ୍ତ ଏ କୋଟା ଉଠିପାରିବନି। ଆଜି ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି, କ୍ରିମିଲେୟାର ଯେଉଁ ଲାଗୁ କରିଛନ୍ତି, ଆଜି ଗୋଟିଏ ଲୋକ ସେ ଥରେ ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ସୁଯୋଗ ପାଇଲେ ତାକୁ SC/STରୁ ତାକୁ ବାଦ ଦିଆଯିବ। ଆଚ୍ଛା, ଆଜି ସେ ଲୋକଟିକି ବାଦ ଦେଇ ସାରିଲା ପରେ ତାପରେ କିଛି ଲୋକକୁ ସେ ଗଭର୍ଣ୍ଣମେଣ୍ଟର ସୁଯୋଗ ତାକୁ ଦେଇଦେବେ, ଦେଇଦେଲା ପରେ ତାକୁ ବାଦ ଦେଇଦେବେ, ତାପରେ ଆଉ SC/ST ଲୋକକୁ ତାକୁ ଚାକିରି ଦେଇଦେବେ, ତାକୁ ବାଦ ଦେଇଦେବେ, ତାପରେ ତାକୁ ଚାକିରି ଦେଇଦେବେ, ତାକୁ କାଟିକି ରେଡ଼ି କରିବେ। ଆଉ ସବୁ ଲୋକଙ୍କୁ ସୁବିଧା ସୁଯୋଗ ଦେଇକି SC/ST କୋଟାକୁ ସମ୍ପୂର୍ଣ୍ଣ ବିଲୋପ କରିବା ପାଇଁ ଇଏ ହେଉଛି ଗୋଟିଏ ଛଳଚକ୍ରାନ୍ତଜନକ ଇଏ ହେଉଛି ନିର୍ଦ୍ଦେଶ। କିନ୍ତୁ ମୁଁ ଆରି ଉପରେ କହିବା ପାଇଁ ଚାହୁଁଛି, SC/ST ଯେଉଁ କୋଟା ଆସିଥିଲା, ଏ କୋଟା ଆସିଥିଲା ଜାତି ଆଧାରରେ କୋଟା ଆସିଥିଲା। ଏ କୋଟା ଆସିଥିଲା ଯେ ପର୍ଯ୍ୟନ୍ତ ଭାରତବର୍ଷରେ ଛୁଆଁ ଅଛୁଆଁ ଭେଦଭାବ ଥିବ, ଯେ ପର୍ଯ୍ୟନ୍ତ ଉଞ୍ଚ ଜାତିର ଲୋକ ନୀଚ ଜାତିଙ୍କ ସହିତ ବନ୍ଧୁତା ସ୍ଥାପନ କରିନଥିବ, ସେ ପର୍ଯ୍ୟନ୍ତ ଏ କୋଟା ଥିବ। ଆଜି ଯଦି SC/ST ଲୋକ ଯଦି ସେ ମ୍ୟାରେଜ୍ କରୁଛି, ସେ କୋଟା ପାଇସାରିଛି, କୋଟା ପାଇସାରିଲା ପରେ ତା ପୁଅ ହଉ ତା ଝିଅ ହଉ ସେ ମ୍ୟାରେଜ୍ କରୁଛି, ସେ ପିଲାଟି କେଉଁ ଜାଗାରେ ବନ୍ଧୁ କରୁଛି ଆପଣ କହିବେ କି? ଆପଣ ଏ କଥା ଉପରେ ଜମା ଦୃଷ୍ଟି ଦେଉନାହାନ୍ତି, କିନ୍ତୁ ଦୃଷ୍ଟି ଦିଅନ୍ତୁ। ଏଠି ଯେଉଁ ବିଷମତା ଲାଗି ରହିଛି ଭାରତବର୍ଷରେ, ଏଠି ଜାତିଭିତ୍ତିକ ଯେଉଁ ନିର୍ଯାତନା ଲାଗି ରହିଛି, ଜାତିଭିତ୍ତିକ ଯେଉଁ ତର୍ଜମା କରିବା ଦରକାର। ଆଜି ଗୋଟିଏ ଲୋକ ଗାଁ ଗହଳିରେ ଗୋଟେ ମନ୍ଦିରକୁ ହେଉଛି ପଶିପାରୁନି, କିନ୍ତୁ ଓନ୍ଲି ଆପଣ କେଉଁଠିକି ଯାଉଛନ୍ତି ନା ଜଗନ୍ନାଥ ମନ୍ଦିରକୁ ହେଉଛି ସବୁ ଜାତିର ସବୁ ଧର୍ମର ସବୁ ଲୋକ ଯାଉଛନ୍ତି ଜଗନ୍ନାଥ ମନ୍ଦିରକୁ। କିନ୍ତୁ ଜଗନ୍ନାଥ ଠାକୁରକୁ ଯଦି ଆମେ କୁହାଯିବ, ସେ ଜଗନ୍ନାଥ ଠାକୁର ସେ ଏସିଙ୍କ ଠାକୁର, ଏସ୍ଟିଙ୍କ ଠାକୁର, ସେଠି ଯାଇପାରିବେ, କିଛି ଅସୁବିଧା ନାହିଁ। ଆଜି ଯେଉଁ ଗାଁ ଗହଳିର ଯଦି ଗୋଟିଏ ବିବାହ ଘର ହେଉଛି, ସେଠି ବିଭିନ୍ନ ପ୍ରକାର ତାଙ୍କୁ ଟେଣ୍ଟ କରାହେଉଛି, ଏଠି SC/ST ଲୋକ ରହିବେ, ସେଠି ଜେନେରାଲ ଲୋକ ରହିବେ, ଏଠି OBC ଲୋକ ରହିବେ। ଆ ପ୍ରତି ଆପଣ ଦୃଷ୍ଟି ଦେବା ନିହାତି ଦରକାର ଅଛି। କିନ୍ତୁ ଏସବୁ ବ୍ୟବସ୍ଥା ଅଛି କି ନାହିଁ, ସୁପ୍ରିମକୋର୍ଟ ଏକୁ ନିହାତି ତର୍ଜମା କରିବା ଦରକାର। ଆ ପ୍ରତି ଗୋଟେ କମିଟି କରିବା ଦରକାର। ଆ ପ୍ରତି ଗୋଟେ ଜାତିଭିତ୍ତିକ ଯେଉଁ ଜାତି ଜନଗଣନା କରିବା ଦରକାର, କେତେ ଲୋକ ମେରିଟ୍ ପାଇଲେଣି ତା ପ୍ରତି ଟିକେ ଦୃଷ୍ଟି ଦେବା ଦରକାର। ଏସବୁ ଜିନିଷ ଆପଣମାନଙ୍କର ନିହାତି କରିବା ଦରକାର। ଏ ଜିନିଷ ଲାଗୁ କରୁଛନ୍ତି, ଥରେ ଲାଗୁ ହେଇଗଲା ପରେ ଆଉ କୌଣସି ମଣି କୌଣସି ପ୍ରକାର ଏଠୁ ଆଉ ବାହାରି ପାରିବନି। ଧୀରେ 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 ଏ କୋଟାକୁ ଖତମ କରିବା ପାଇଁ ଇଏ ଗୋଟିଏ ସୁଚିନ୍ତିତ ପ୍ଲାନ୍।